ମୁଁ ଛୋଟ ଜାତିରେ ଜନ୍ମ ହୋଇଛି, କିନ୍ତୁ ଅଛୁଆଁ ହୋଇ ଜନ୍ମ ହୋଇନି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ବି.ଆର୍. ଗବାଇଙ୍କ ଏଭଳି ମନ୍ତବ୍ୟ ଏବେ ପୁଣି ଥରେ ଚର୍ଚ୍ଚାରେ। ଏକ ସାମୂହିକ କାର୍ଯ୍ୟକ୍ରମରେ ସମ୍ବିଧାନକୁ ନେଇ ବଡ଼ କଥା କହିଛନ୍ତି ଗବାଇ। କହିଛନ୍ତି, ତାଙ୍କ ଜୀବନ ନିଜେ ଏକ ପ୍ରମାଣ ଯେ ସମ୍ବିଧାନର ସୁରକ୍ଷା ପ୍ରକ୍ରିୟା ଜାତିକୁ ନେଇ ସମସ୍ୟାରେ ପଡୁଥିବା ଲୋକଙ୍କ ପାଇଁ ଢାଲ ପରି କାମ କରୁଛି। ଭାଷଣରେ ଗବାଇ କହିଲେ, ଛୋଟ ଜାତିରେ ଜନ୍ମ ହୋଇଥିଲେ ବି ସମ୍ବିଧାନ କିନ୍ତୁ ମୋତେ ସୁରକ୍ଷା, ସମ୍ମାନ, ସୁଯୋଗ ଓ ମାନ୍ୟତା ସବୁକିଛି ଦେଇ ସମାଜରେ ବଞ୍ଚିବା ସୁନିଶ୍ଚିତ କରିଛି। ସମ୍ବିଧାନ ମୋ ଜୀବନକୁ ବାସ୍ତବିକତାର ରୂପ ଦେଇଛି। ଛୋଟ ଜାତିରେ ଜନ୍ମ ହେଲେ ବି ମୁଁ ଅଛୁଆଁ ନୁହେଁ, କାରଣ ସମ୍ବିଧାନ ମୋର ଗାରିମାକୁ ପ୍ରତି ନାଗରିକଙ୍କ ଭଳି ସମାନତା ଦେଇଛି। ପ୍ରତିଥର ଜାତି ପ୍ରଥାକୁ ନେଇ ହେଉ ବା ସନାତନ ଧର୍ମକୁ ନେଇ ହେଉ, ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସୁଛନ୍ତି ଜଷ୍ଟିସ୍ ଗବାଇ। ତାଙ୍କ ଜାତିକୁ ନେଇ ସୋସିଆଲ ମିଡିଆରେ ତାଙ୍କ ପ୍ରତି ଅନେକ ଭିଡିଓ ହେଉଛି। ନେଟିଜେନ୍ସ ଅଜବ ପ୍ରକାର ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ଜଣେ ନ୍ୟାୟାଧୀଶଙ୍କ ପ୍ରତି ଏଭଳି ମନ୍ତବ୍ୟ ବୁଦ୍ଧିଜୀବୀଙ୍କ ମହଲରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଦୀର୍ଘ ବର୍ଷ ପରେ ସୁପ୍ରିମକୋର୍ଟରେ ଜଣେ ମୁଖ୍ୟ ବିଚାରପତିଙ୍କୁ ନେଇ ଏତେ ହଙ୍ଗାମା ଦେଖିବାକୁ ଓ ଶୁଣିବାକୁ ମିଳୁଛି। ୟା ପୂର୍ବରୁ ସେପ୍ଟେମ୍ବର 16 ତାରିଖରେ ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ର ଶୁଣାଣି ସମୟରେ ସେଠାରେ ଉପସ୍ଥିତ ବରିଷ୍ଠ ଆଇନଜୀବୀ ରାକେଶ କିଶୋର ତାଙ୍କ ଉପରକୁ ଚପଲ ଫିଙ୍ଗିଥିଲେ। ଏହାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣାକୁ ଗୋଟିଏ ପକ୍ଷ ଅନ୍ୟାୟ ଅପରାଧ ବୋଲି କହୁଥିବା ବେଳେ ଆଉ ଏକ ପକ୍ଷ ଏହାକୁ ଉଚିତ ବୋଲି ମତ ଦେଇଥିଲେ। ଖୋଦ୍ ଆଡଭୋକେଟ୍ ରାକେଶ କିଶୋର ଏ ଘଟଣାକୁ ନେଇ ମୁହଁ ଖୋଲିଲେ। ଜଷ୍ଟିସ୍ ଗବାଇ ବାରମ୍ବାର ସନାତନ ଧର୍ମକୁ ନେଇ ଅଯଥା କଥା କହିବାରେ ସେ ତାଙ୍କ ଉପରକୁ ଜୋତା ଫିଙ୍ଗିଥିଲେ ବୋଲି କହିଥିଲେ। ତାଙ୍କ କହିବା ଅନୁସାରେ ମଧ୍ୟପ୍ରଦେଶ ଖଜୁରାହୋରେ କୌଣସି ଘଟଣାକୁ ନେଇ ଦୀର୍ଘ ବର୍ଷର ଏକ ମନ୍ଦିରରେ ପ୍ରଭୁ ଶ୍ରୀ ଗଣେଶଙ୍କ ସ୍ଥାପନାକୁ ନେଇ ବିବାଦ ଲାଗି ରହିଥିଲା। ଜନୈକ ବ୍ୟକ୍ତି ଗଣନାଥଙ୍କ ମୂର୍ତ୍ତିକୁ ପୁନଃ ପ୍ରତିଷ୍ଠା କରିବାକୁ ଆଦେଶ ଦେବା ପାଇଁ କୋର୍ଟରେ ଆବେଦନପତ୍ର ଦାଖଲ କରିଥିଲେ। କିନ୍ତୁ ଏହି ଶୁଣାଣି ବେଳେ ଏହାକୁ ଅତି ମଜାକ ଢଙ୍ଗରେ ନେଇଥିଲେ ଜଷ୍ଟିସ୍ ଗବାଇ। କୋର୍ଟରେ ଆବେଦନକାରୀଙ୍କୁ ପରିହାସ କରିବା ସହ କହିଥିଲେ, ଆପଣ ଗଣେଶ ପ୍ରତିମା ଆଗରେ ହିଁ ପ୍ରାର୍ଥନା କରନ୍ତୁ, ତାଙ୍କ ପାଖରେ ଯାଇ ଧ୍ୟାନ କରନ୍ତୁ, ସେ ହିଁ ଆପଣଙ୍କ ପାଇଁ କିଛି କରିପାରିବେ। ଖାଲି ଏତିକି ନୁହେଁ, ରାକେଶ କିଶୋରଙ୍କ ଆଉ ଏକ କଥା ଉପରେ ବି ରାଗ ଥିଲା। ତାଙ୍କ କହିବା ମୁତାବକ ନିକଟରେ ଜଷ୍ଟିସ୍ ଗବାଇ ମରିସସ୍ ଯାଇଥିବା ବେଳେ ଆଉ ଏକ ସମ୍ବେଦନଶୀଳ ଘଟଣା ଉପରେ ଟିପ୍ପଣୀ ଦେଇଥିଲେ। କହିଲେ, ଏ ଦେଶ ବୁଲଡୋଜରକୁ ନେଇ ଚାଲିବନି। ଏକଥା ଭାରି ବାଧିଥିଲା। ସମସ୍ତେ ଜାଣନ୍ତି ବରେଲିରେ କ'ଣ ଚାଲିଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସରକାରୀ ଜାଗାକୁ ଜବରଦଖଲ କରି ସେଠାରେ ଦୋକାନ, ରେଷ୍ଟୁରାଣ୍ଟ, ବାହାମଣ୍ଡପ ତିଆରି କରି ଟଙ୍କା ରୋଜଗାର କରୁଛନ୍ତି। ଫଳରେ ସେଠାରେ କୌଣସି ଜନକଲ୍ୟାଣ କାମ ହୋଇପାରୁନି। ତେଣୁ ସେଠିକାର ସରକାର ସେସବୁ ଅନୁଷ୍ଠାନ ଉପରେ ବୁଲଡୋଜର ଚଳାଇ ଭାଙ୍ଗି ଦେଉଛନ୍ତି। ହେଲେ ଜଣେ ମୁଖ୍ୟ ବିଚାରପତି ହୋଇ ବୁଲଡୋଜର ପଦକ୍ଷେପକୁ ବିରୋଧ କରିବା ଏକ ବଡ଼ ସମୁଦାୟକୁ ଅତିଷ୍ଠ କରିଛି। ଜଷ୍ଟିସ୍ ବି.ଆର୍. ଗବାଇ ଦେଶର ଦ୍ୱିତୀୟ ଦଳିତ ମୁଖ୍ୟ ବିଚାରପତି। ସେ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ଏସବୁ ପରେ ବି ମୁଖ୍ୟ ବିଚାରପତି ଭାବେ ସେ ସବୁଥିରେ ନିରପେକ୍ଷ ରହିବା ଉଚିତ, କିନ୍ତୁ ସନାତନ ଧର୍ମକୁ ନେଇ ଟିପ୍ପଣୀ ଦେବା ଦେଶବାସୀଙ୍କୁ ଆଘାତ ଦେଇଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report, Kanak digital.